ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା। ଅର୍ଚ୍ଚନା ନାଗଙ୍କ ଘରେ ଇଡି କରିଛି ଖୋଲତାଡ଼। ଏହି ଘଟଣାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘର ସମେତ ରାଜ୍ୟର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଆର୍ଥିକ କାରବାର ଓ ସମ୍ପତ୍ତି ନେଇ ଘାଣ୍ଟିଛି ଇଡି। ଅର୍ଚ୍ଚନାଙ୍କ ସହ କେଉଁ କେଉଁ ବଡ଼ବଡ଼ିଆଙ୍କର କାରବାର ଓ ଆର୍ଥିକ କାରବାର ଥିଲା, ତାକୁ ନେଇ ତଦନ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ନାଗହୁଙ୍କାରେ ପଶିଲା ଇଡି। ଭୁବନେଶ୍ୱରରୁ ଜଳେଶ୍ୱର ଯାଏଁ, ବାଙ୍କିରୁ କେସିଙ୍ଗା ଯାଏଁ ଇଡି ତନାଘନା କରିଛି। ଆଜି ମାର୍ଗଶିର ମାସ ଗୁରୁବାରରେ ଆର୍ଥିକ କାରବାରର ହିସାବ କିତାବ ନେଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡି 6ଟି ସ୍ଥାନରେ ଘଣ୍ଟା ଚକଟା କରିଛି। ଏ ହେଉଛି ଭୁବନେଶ୍ୱର ସତ୍ୟବିହାରର ସେହି ଘର, ଯାହାକୁ ଆପଣ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। ଆଜି ସେଠାରେ ଇଡି ଗଣତି ଆରମ୍ଭ କରିଛି। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଜେଲରେ ଥିବାବେଳେ ଇଡି ସମ୍ପତ୍ତିର ଖୋଳତାଡ଼ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆର୍ଥିକ କାରବାରର ତନ୍ନ ତନ୍ନ କରି ଯାଞ୍ଚ କରିଛି ଇଡି। ଘର ଭିତରେ ଇଡି ଅଧିକାରୀ, ଘରେ ଆଗ ଓ ପଛପଟେ ଜଗି ରହିଥିଲେ ସିଆର୍ପିଏଫ୍ର ସଶସ୍ତ୍ର ଯବାନ।
ଅର୍ଚ୍ଚନା ନାଗ ଘରେ ଇଡିର ଜେରା ପରେ ଏବେ ଇଡି ଅଧିକାରୀ ଅର୍ଚ୍ଚନା ନାଗ ଘରୁ ତଦନ୍ତ କରି ବାହାରୁଛନ୍ତି। ଦେଖିପାରୁଥିବେ ଯେଉଁ ରହିଛି ସତ୍ୟ ପଳାଶୁଣୀ ସତ୍ୟବିହାର ଅଞ୍ଚଳ ରହିଛନ୍ତି। ବର୍ତ୍ତମାନ ଇଡିର ଘର ଏବଂ ଯାହା ପାଖରେ ଥିବା ଏକ ଘର ମଧ୍ୟ ତାଲା ଖୋଲୁଛନ୍ତି, ତାଲା ମଧ୍ୟ ଯାଞ୍ଚ କରୁଛନ୍ତି।
ଭୁବନେଶ୍ୱର ସତ୍ୟବିହାର ଘର ସହିତ ପଳାଶୁଣୀ ଛକ ନିକଟରେ ଥିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ସୁପ୍ରିମ ମୋଟରର ଯାଞ୍ଚ କରିଥିଲା ଇଡି। ଗାଡ଼ି ବ୍ୟବସାୟରେ ହୋଇଥିବା ବଡ଼ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସହିତ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟର ତନଖି କରାଯାଇଛି। ଅର୍ଚ୍ଚନାଙ୍କ ବଙ୍ଗଳା ପାଖରେ ଏକ ନିର୍ମାଣାଧୀନ 3 ମହଲା କୋଠାକୁ ବି ଯାଞ୍ଚର ପରିସରଭୁକ୍ତ କରାଯାଇଛି। ସେପଟେ ଅର୍ଚ୍ଚନାଙ୍କ ଘର ନିକଟରେ ଥିବା OD 02 AP 4313 ନାଲି ରଙ୍ଗର i20 ଗାଡ଼ିର ଯାଞ୍ଚ ମଧ୍ୟ କରାଯାଇଛି। ଏହି ଗାଡ଼ିରୁ ଏକ ଖେଳଣା ଭଳି ଦେଖାଯାଉଥିବା ବନ୍ଧୁକ ସହିତ ଗୋଟିଏ ଛୁରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବାର ଜଣାଯାଇଛି। ଏ ହେଉଛି କଳାହାଣ୍ଡିର କେସିଙ୍ଗା ଘର। ଏହି ପିଙ୍କ ହାଉସ୍ ଆଗରେ ଲାଗିଥିଲା ଇଡିର ଗାଡ଼ି। ଭିତରେ ଛାନଭିନ କରିଥିଲେ ଇଡି ଅଧିକାରୀ। ଘର ଲୋକଙ୍କୁ ପଚରାଉଚରା କରିଥିଲେ। ଆଉ ଏ ହେଉଛି ପତିଦେବଙ୍କର ଜଳେଶ୍ୱର ଥାନା ବାଉଁଶବଣୀ ଗ୍ରାମର ଘର। ଇଡିର 11 ଜଣିଆ ଟିମ୍ ଏଠାରେ ସକାଳ 7ଟାରେ ପହଞ୍ଚିଥିଲେ। ଅର୍ଚ୍ଚନାଙ୍କର ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ଏହି ଘରେ ରୁହନ୍ତି। ହେଲେ ଇଡି ଆସୁଥିବା ଜାଣି ସେମାନେ ତାଲା ପକାଇ ପଳାଇ ଯାଇଥିଲେ। ସମ୍ପର୍କୀୟମାନେ ପହଞ୍ଚି ତାଲା ଖୋଲିବା ପରେ ସେମାନଙ୍କର ଉପସ୍ଥିତିରେ ତନଖି କରିଥିଲା ଇଡି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡିର ହସ୍ତଗତ ହୋଇଥିବା ଜଣାଯାଇଛି।
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛନ୍ତି? ଅର୍ଚ୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛୁ।
ସିଏ ତ ମୁଁ ଶୁଣିଥିଲି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
ଇଡିର 11 ଜଣିଆ ଟିମ୍ 4 ଜଣ ସିଆର୍ପିଏଫ୍ ଯବାନଙ୍କ ସୁରକ୍ଷା ବଳୟ ମଧ୍ୟରେ ଏ ଘର ଉପରେ ଚଢ଼ଉ କରିଥିଲେ। ତେବେ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚଢ଼ଉ କରାଯାଇଥିଲା ବେଳେ ବହୁ ଦରକାରୀ କାଗଜପତ୍ର ଇଡିର ହସ୍ତଗତ ହୋଇଛି।
ଇଡି ଟାର୍ଗେଟରେ ମଧ୍ୟ ଥିଲେ ଅର୍ଚ୍ଚନାଙ୍କର ପାର୍ଟନର କୁହାଯାଉଥିବା ଖଗେଶ୍ୱର ପାତ୍ର। ତାଙ୍କର ମଧ୍ୟ କାରବାରର ଯାଞ୍ଚ କରାଯାଇଛି। କଟକ ଗଙ୍ଗେଶ୍ୱରରେ ଖଗେଶ୍ୱରଙ୍କର ପୈତୃକ ଘର ବାଲିପାଟଣା ଘରେ ଚଢ଼ାଉ ହୋଇଛି। ସେହିପରି ଯେଉଁ ମହିଳାଙ୍କର ଅଭିଯୋଗରୁ ଏତେ ସବୁ କଥାର ଖୁଲାସା ହୋଇଛି, ସେହି ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଇଡି। ବାଙ୍କିର ସୁନଦେଇପୁର ସାହିରେ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଚଢ଼ାଉ ହୋଇଛି। ଆଜି 6ଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ଇଡି ଆଗକୁ ମଧ୍ୟ ତନାଘନା ଜାରି ରଖିବ ବୋଲି ଜଣାଯାଇଛି। Bureau report, News 7।